ଦିନ ଯେତିକି ପାଖଉଛି ସେତିକି ବଢୁଛି ଶଙ୍କା। ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଭାରତୀୟ ପାଣିପାଗ ବିଭାଗ କହୁଛି, 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ 20 ତାରିଖରେ ଲଘୁଚାପର ରୂପ ନେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। କିଛି କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବା ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ବିଶେଷଜ୍ଞ କହୁଛନ୍ତି, ଭିଏତନାମରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ସୋନକାର କିଛି ଅଂଶ ସୋମବାର ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, ଏହା ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। ବାତ୍ୟା ହେଉ ବା ନ ହେଉ, ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ତାରିଖ ବେଳକୁ ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ।
18th का आसपास अंडमान सी में एक साइक्लोनिक सर्कुलेशन डेवलप होने का चांसेस है और फर्दर उसका मूवमेंट वेस्ट नॉर्थ वेस्ट रहेगा और 20th तक लो प्रेशर भी बन सकता है बे ऑफ बंगाल में।
ଭିଏତନାମରେ ତ ଲ୍ୟାଣ୍ଡଫଲ୍ କାଲିଠୁ କରିସାରିଛି ବାତ୍ୟା ସୋନକା। ତାର ଯୋଉ ଅବଶିଷ୍ଟାଂଶ ଆଣ୍ଡାମାନ ସାଗରକୁ ଆସିଯିବ। ମତେ ଲାଗୁଛି ବହୁତ ଜଲ୍ଦି ନେକ୍ସଟ 24 ଘଣ୍ଟା ଭିତରେ ଆସିଯିବାର ସମ୍ଭାବନା ରହୁଛି। ଆଉ ତାପରେ ଆମର ଯୋଉ ନେକ୍ସଟ ସିଷ୍ଟମ ଆମେ ଆଣ୍ଟିସିପେଟ୍ କରୁଛୁ, ତାର ଲାଇଫ ସାଇକେଲ ଷ୍ଟାର୍ଟ ହବ ସେଇଠୁ, ଘୂର୍ଣ୍ଣିବଳୟରୁ। ତେଣୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟ ବେଙ୍ଗଲ ଲାଗୁଛି 22 ତାରିଖରୁ ବର୍ଷାର ପ୍ରଭାବଟା ମତେ ଲାଗୁଛି ଷ୍ଟାର୍ଟ ହେଇଯିବ। 23ରୁ ଯୋଉ 25 ପିରିୟଡ଼ ରହୁଛି, ସେଇଟା ବେଳେ ପିକ୍ ବର୍ଷା ରହିବ। କାରଣ 24 ତାରିଖ ମତେ ଲାଗୁଛି ସେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ ଏଣ୍ଟର କରିବା ପାଇଁ କି ସେଇ ଟାଇମରେ ବର୍ଷାର ପ୍ରଭାବଟା ପିକ୍ ରହିବ।